ଆଜିଠୁ ମାଙ୍କ ନବରାତ୍ରି ପୂଜା। ଚଳଚଞ୍ଚଳ ସମସ୍ତ ଦେବୀ ପୀଠ। ସମ୍ପୂର୍ଣ୍ଣ ରୀତିନୀତି ସହ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟ ପୀଠ ଭଳି ମା କଟକ ଚଣ୍ଡୀଙ୍କ ପୀଠରେ ବିଭିନ୍ନ ବେଶ କରାଯାଉଛି। ଗତକାଲି ସନ୍ଧ୍ୟାରୁ ମା ମାତାଙ୍ଗୀ ବେଶରେ ଦର୍ଶନ ଦେଉଛନ୍ତି। ପୂଜକଙ୍କ କହିବା ଅନୁଯାୟୀ ନିର୍ଦ୍ଦିଷ୍ଟ ବିଧିରେ ମାଙ୍କୁ ଏହି ବେଶରେ ପୂଜାର୍ଚ୍ଚନା କରାଯାଏ। ତେବେ ବର୍ଷକୁ ଥରେ କେବଳ ଏହି ନବରାତ୍ରି ସମୟରେ କରାଯାଏ। ଶରତକାଳୀନ ଦୁର୍ଗା ପୂଜା ଷୋଡ଼ଶ ଦିନାତ୍ମକ ପୂଜାରେ ହିଁ ମାଙ୍କର ଏହି ବେଶକୁ ଶ୍ରଦ୍ଧାଳୁମାନେ ଦର୍ଶନ କରନ୍ତି। ପ୍ରାଚୀନ କାଳରୁ ଲୋକକଥା ରହିଛି, କଳାପାହାଡ଼ ସବୁଆଡ଼େ ବିଧ୍ୱଂସ କରୁଥିବା ବେଳେ ମା ତାଙ୍କୁ ଏହି ବେଶରେ ଅଟକାଇ ପାରିଥିଲେ। ଆଜି ସନ୍ଧ୍ୟାରୁ ମା କଟକ ଚଣ୍ଡୀ ନାରାୟଣୀ ବେଶରେ ଦର୍ଶନ ଦେବେ। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜିଠୁ ଯେତେବେଳେ ନବରାତ୍ରି ଆରମ୍ଭ ହୋଇଯାଇଛି, ଦେଖନ୍ତୁ ଦଶହରାକୁ ମାତ୍ର ଆଉ ଦିନ କେଇଟା ବାକି ରହିଲାଣି, ତେବେ କଟକ ଚଣ୍ଡୀଙ୍କର କ'ଣ ପୂଜାର୍ଚ୍ଚନା ରହିଛି ଆଜିର ଏହି ଅବସରରେ?
ଲିପି, ଦେଖନ୍ତୁ, କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ ଏବଂ କଟକବାସୀଙ୍କ ସାହା ଭରସା, ସାରା ଜଗତର ଦୁଃଖ ହରଣ କରନ୍ତି ମା କଟକ ଚଣ୍ଡୀ। ଆଜିଠୁ ଏହି କଟକ ଚଣ୍ଡୀ ମନ୍ଦିରରେ ନବରାତ୍ର ପୂଜା ଆରମ୍ଭ ଏବଂ ଆପଣ ଦେଖୁଛନ୍ତି କି ମନ୍ଦିର ପରିସର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ତେବେ ଯେହେତୁ ଆଜି ନବରାତ୍ର ପୂଜା ଆରମ୍ଭ, ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା ଆଜି ନବରାତ୍ରରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କ'ଣ ରହିଛି ଏବଂ ଶ୍ଲୋକ କ'ଣ କହିବେ, କ'ଣ ମନ୍ତ୍ରରେ ଆଜି ମାଆଙ୍କୁ ପୂଜାର୍ଚ୍ଚନା କରାଯିବ ଏବଂ କ'ଣ ମାଆଙ୍କ
ଶୁଣନ୍ତୁ, ଆମର ତ ଆମ ମନ୍ଦିରରେ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ପୂଜା ଉପଚାର ପୂଜା ହୁଏ। ଏଇ ଷୋଡ଼ଶ ଦିନାତ୍ମକ ପୂଜା ଭିତରେ ନବରାତ୍ର ଆସେ ଏବଂ ଯେଉଁମାନେ ନବରାତ୍ରି କରନ୍ତି ସେମାନେ ଆଜିଠାରୁ ଉପବାସ କରନ୍ତି ବା ଘରେ ବ୍ରତ କରନ୍ତି ବା ଅଖଣ୍ଡ ଦୀପ ଜାଳନ୍ତି। କିନ୍ତୁ ଆମ ମନ୍ଦିରରେ ଆଜି ଆମ ନବରାତ୍ର ପ୍ରଥମ ଦିନରେ ମାଆଙ୍କର ହେଉଛି ନାରାୟଣୀ ବେଶ। କିନ୍ତୁ ନବଦୁର୍ଗା କହିଲେ ପ୍ରଥମಂ ଶୈଳପୁତ୍ରୀତି, ପ୍ରଥମେ ଶୈଳପୁତ୍ରୀଙ୍କୁ ପୂଜା କରାନ୍ତେ। ପ୍ରଥମಂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀಂ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଧମାତେତି, ଷଷ୍ଠଂ କାତ୍ୟାୟନୀ ତଥା, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତିତା ଉକ୍ତାନ୍ୟେତାନି ନାମାନି ବ୍ରହ୍ମଣ୍ୟୈବ ମହାତ୍ମନା। ଏଇଟା ନବଦୁର୍ଗା। କିନ୍ତୁ ଆମର ଦୁର୍ଗା ପୂଜା କହିଲେ ଆମର ମୂଳାଷ୍ଟମୀ ପରଦିନ ଠାରୁ ମାଆଙ୍କର ବେଶ ଆରମ୍ଭ ହୁଏ। ଯେମିତି ଆପଣମାନଙ୍କୁ ସଦାବେଳେ କହି ରଖେ ଯେ ମା ଯଦିଓ କଟକ ଚଣ୍ଡୀ, ମା ଭୁବନେଶ୍ୱରୀ ମନ୍ଦିର ପୂଜିତା, ତେଣୁ ମାଆଙ୍କର ପ୍ରଥମ ବେଶଟି ଭୁବନେଶ୍ୱରୀ ବେଶ ହେଇଥିଲା, ତାପରେ ଅନ୍ୟାନ୍ୟ ବେଶ ହେଇଛନ୍ତି, ଆଜି ଅଛି ନାରାୟଣୀ ବେଶ। କିନ୍ତୁ ଆସନ୍ତା ଷଷ୍ଠୀ ଠାରୁ ସେ ବେଶ ଗୁଡ଼ିକରେ କ୍ରମରେ ପରିବର୍ତ୍ତନ ଘଟିବ ନାହିଁ। ଷଷ୍ଠୀ ଦିନ ମା ଗାୟତ୍ରୀ ବେଶ ହେବେ, ତାପରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଅନ୍ତିମ ଦିନଟି ମହିଷମର୍ଦ୍ଦିନୀ ବେଶରେ ସଜ୍ଜିତ ହେବେ। ସେଇଦିନ ସମାପ୍ତି ଘଟିବ ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ପୂଜାର ପୂଜା।
ବେଶ ଗୁଡ଼ିକ ରହେ, ଏ ବେଶ ଗୁଡ଼ିକର ସ୍ୱତନ୍ତ୍ର ମାହାତ୍ମ୍ୟ କ'ଣ ଥାଏ? କାହିଁକିନା ବର୍ଷକୁ ଥରେ ଏଇ ଷୋଡ଼ଶ ଶରତକାଳୀନ ଦୁର୍ଗା ପୂଜା ସମୟରେ ହିଁ ହୁଏ।
ମା ଗୋଟିଏ, ମା ଗୋଟିଏ, ମାଆଙ୍କର ବିଭିନ୍ନ ମାନେ କାର୍ଯ୍ୟକୁ ନେଇକି ବେଶ ହେଇଥାଏ। ମାଆଙ୍କର ଉଦ୍ଦେଶ୍ୟ କ'ଣ? କେବଳ ଯାହା ଆପଣ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଲେ, ସନ୍ତାନର ପ୍ରତିପାଳନ, ସନ୍ତାନର ରିଷ୍ଟ ଖଣ୍ଡନ, ସନ୍ତାନକୁ ପ୍ରୋଟେକ୍ଟ କରିବା ମାଆଙ୍କର କାମ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମାଆର କାମ ଗୋଟିଏ, ୱାନ୍ ଆଣ୍ଡ ଓନ୍ଲି ଜବ୍ ହେଲା ପୁଅକୁ, ସନ୍ତାନମାନଙ୍କୁ ରକ୍ଷା କରିବା।
ଚଣ୍ଡୀ ମନ୍ଦିର ପରିସରରେ କୌଣସି ମାନସିକ ଯଦି କିଏ କରିବାକୁ ଚାହେଁ, ତେବେ କ'ଣ ନୀତି ନିୟମ ମାଆଙ୍କ ପାଖରେ ଯଦି ସେ ମାନସିକ କରୁଛି, କ'ଣ ନୀତି ନିୟମ ଧରି ତାକୁ ରହିବାକୁ ପଡ଼ିବ?
ଦେଖନ୍ତୁ, ମୁଁ I am very odd man. ମୁଁ କୁହେନି ଯେ ଉପାସ କରି ଠାକୁରଙ୍କୁ ଡାକିଲେ ଠାକୁର ଶୁଣିବେ, ସେସବୁ ନାହିଁ। ଆପଣ ମନ ମାନସିକ ମାନେ ମନରେ ଯାହା ଆସୁଛି ସେୟା କରନ୍ତୁ, ହୃଦୟରୁ ଡାକନ୍ତୁ। ମୁଁ ତ କେବେ ଉପାସ କରିନି। ଆପଣ ଏଇ 16 ଦିନ ଯାକ ଆମେ ପେଟେ ପେଟେ ଖାଉ, ଆମେ ଉପାସ ଅବଶ୍ୟ ଖାଇବାକୁ ସମୟ ନଥାଏ ଆମ ପାଖରେ, କିନ୍ତୁ ମୁଁ କେବେ ଉପାସ କରିନି କି I never advise anybody to fasting କରି ଠାକୁରଙ୍କୁ ଡାକିଲେ ଠାକୁର ଶୁଣିବେ। Let us not be orthodox. ଆମେ let us be religious, but let us not at all be fanatic. Of course, ଆମେ we Hindus by nature we are God fearing and God loving. ଆମେ ଈଶ୍ୱରଙ୍କୁ ଭଲ ପାଉ ଏବଂ ଈଶ୍ୱରଙ୍କୁ ଡରୁ ମଧ୍ୟ। ଫର୍ ଏକ୍ଜାମ୍ପଲ୍, ମୁଁ ମନ୍ଦିର ପୂଜକ। ମୁଁ ଆଜି ଆସିଲା ବେଳେ ମୋ ସ୍କୁଟରଟା ଲିକ୍ ହେଇଗଲା ଏବଂ ଆଜି କିନ୍ତୁ ମାଆଙ୍କୁ ଦର୍ଶନ କରିନି। ମୋ scooter, first thing that will strike my mind, ଦେଖିଲ ଆଜି ମନ୍ଦିର ଯାଇନି ବୋଲି ସ୍କୁଟର ଗାଡ଼ି ଚଲାଉଛନ୍ତି ରାସ୍ତାରେ ଲିକ୍ଟା ହେବ। କିନ୍ତୁ because ଆମେ ହିନ୍ଦୁ, ଆମର ପ୍ରଥମ ହେଲା ଯେ ଆମେ ଈଶ୍ୱରଙ୍କୁ ଡରୁ ଏବଂ ଈଶ୍ୱରଙ୍କୁ ଭଲ ପାଉ। ସେଇଟା ବୋଧେ ଈଶ୍ୱରଙ୍କୁ ଟାଣିବା ପାଇଁ ଆମକୁ ଗୋଟେ ସାହାଯ୍ୟ କରେ।
ଗୋଟେ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, କଟକର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ମନ୍ଦିରଙ୍କର ଇତିହାସ ଟିକେ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ଯାହା ଆପଣ ଜାଣିଛନ୍ତି, ଆପଣଙ୍କ ଅନୁଭୂତି।
ଇତିହାସ କହିଲେ କ'ଣ, ମାନେ ଏବେ ତ ସେଇ ହଂସ ପଣ୍ଡାଙ୍କ ଅମଳରେ ପୂଜା ଚାଲିଛି। ତା ହଂସ ପଣ୍ଡାଙ୍କ ପରେ ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ପଣ୍ଡାଙ୍କ ପରେ ଦୟାନିଧି ପଣ୍ଡା, ଦୟାନିଧି ପଣ୍ଡାଙ୍କ ପରେ ତାଙ୍କର ଛଅ ପୁଅ ଏବଂ ତାଙ୍କ ଛଅ ପୁଅରେ ବର୍ତ୍ତମାନ ଆମେ ହେଉଛୁ 14 ପୁଅ ପୂଜା କରୁଛୁ। ଆମେ ଯିଏ ଯାହା ବି କରୁ, ବଟ୍ ପ୍ରଥମ କାମ ହେଲା ମାଆଙ୍କର ସେବାର୍ଚ୍ଚନା। We are the hereditary priest. ଆମେ ହେଉଛୁ ମା କଟକ ଚଣ୍ଡୀଙ୍କର ମୌରସୀ ସେବକ।
ଏ କେମିତି କଟକ ଚଣ୍ଡୀ ମନ୍ଦିରରେ ପ୍ରତ୍ୟେକ ଦିନର ଯେଉଁ ପୂଜାର୍ଚ୍ଚନା ଥାଏ, ତାହା କେତେବେଳେ ଆରମ୍ଭ ହୁଏ, ସମୟ ନିର୍ଘଣ୍ଟ କେତେବେଳେ ଥାଏ, କେଉଁ ସମୟରେ ମା ବିଶ୍ରାମ ନିଅନ୍ତି, କେଉଁ ସମୟରେ ଦର୍ଶନ ବାରଣ ଥାଏ?
ଦିନ 1:30 ବେଳେ ମାଆଙ୍କ ପାଖରେ ପର୍ଦ୍ଦା ଖୋଲି, ଏବେ ପାର୍ବଣ ସମୟରେ 15 ମିନିଟ୍ ପର୍ଦ୍ଦା ଖୋଲି ପଡ଼ିଯିବ। ତାପରେ ଖୋଲା ହେଇକିନି ପୁଣି ଏଗେନ୍ ପହୁଡ଼ ପଡ଼ିକିନି ମାଆଙ୍କର ବେଶ ଆରମ୍ଭ ହେବ। ଯେଉଁଦିନ ଯାହା ବେଶ ଥାଏ, ଏ ବେଶଟି ପାଖାପାଖି 2.5 ଘଣ୍ଟାରୁ 3 ଘଣ୍ଟା ଲାଗେ। ସେଥିପାଇଁ ଆମେ ଜନ ଭକ୍ତମାନଙ୍କୁ କହିଛୁ ଯେ ଆମର 5:30ରେ ବେଶ ଖୋଲିବ। ତା ପୂର୍ବରୁ ଖୋଲିଯାଏ, 5ଟା ଭିତରେ ଖୋଲିଯାଉଛି ଏବେ, ଯେହେତୁ ଭିଡ଼ ନାହିଁ। ତେଣୁ ସେଇ 2.5 ଘଣ୍ଟା 3 ଘଣ୍ଟା ଲାଗେ ମାଆଙ୍କର ଏଇ ଯେଉଁ ବେଶଟି। ନହେଲେ ଡେଲି ତ ଆପଣ 5:10ରେ ମନ୍ଦିର ଖୋଲିଯିବ, 5:15ରେ ମନ୍ଦିର ବନ୍ଦ ହେଇକି ମାଆଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହେବ। ତାପରେ ମାଆଙ୍କୁ ପୁଣି ଏଗେନ୍ ଦର୍ଶନ କରିଲା ବେଳକୁ 7ଟା ବାଜିବ।
ମାଙ୍କ ପାଖରେ ଭୋଗ ପ୍ରସାଦ ଏସବୁର କିଛି ନୀତି ବିଧି ନିୟମ କିଛି?
ସବୁ ଯେମିତି ଆପଣ ସବୁଦିନ ହୁଏ, ଯେମିତି ସକାଳେ 9:30 ବେଳେ ଆଳତି ହେଇକି ମାନେ ପ୍ରାତଃ ଭୋଗ ହୁଏ, ଆଳତି ହୁଏ, ସେମିତି 12:30ରୁ 1 ଭିତରେ ଅନ୍ନ ଭୋଗ ହୁଏ, ସନ୍ଧ୍ୟା 6:30 ବେଳେ ଆଳତି ହୁଏ, ରାତି 9:30ରୁ 10ଟା ଭିତରେ ଅନ୍ନ ଭୋଗ ହୁଏ। କିନ୍ତୁ ଏବେ ଯେଉଁ ପାର୍ବଣ ଚାଲିଛି, ଆ ଦେହରେ ଟିକେ ବ୍ୟତିକ୍ରମ ଘଟେ ଟାଇମ୍ରେ, ଯେହେତୁ ଏଇଟା ସମୟ ସାପେକ୍ଷ।
ସକାଳ 5:15 ସମୟରେ ଦେଖୁଛୁ ପୁରା ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଉନ୍ମାଦନା ଥାଏ, ସମସ୍ତେ ଦର୍ଶନ ସେ କ'ଣ?
ଏବେ ସିନା ପାର୍ବଣ ପାଇଁ ଲୋକ ଆସୁଛନ୍ତି, କିନ୍ତୁ ଆପଣ ଭାବିପାରିବେନି ଯେ 365 ଦିନ ଶୀତ ବର୍ଷା କାକର ନିଶ୍ଚୟ ଲୋକମାନେ ଥାଆନ୍ତି ମାଆଙ୍କୁ ଦର୍ଶନ କରିବା ଏବଂ most of them are senior citizens. ଯେତେବେଳେ ଆମେ ଘରେ ଶୋଇଥାଉ, ସେତେବେଳେ ବୟସ୍କ ପୁରୁଷ ସ୍ତ୍ରୀ ଲୋକମାନେ ଠିଆ ହେଇଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ଏ ଛୋଟ ଜିନିଷ ଜାଣିବାକୁ ଚାହିଁବି, ଯଦି ଆପଣ ଅନୁମତି ଦେବେ, ଯେଉଁ ମାଆଙ୍କ ପାଖରେ ବଳି ପ୍ରଥାଟି ଥିଲା, ତାହା କେମିତି ଥିଲା, ଏବେ କେମିତି ପରିବର୍ତ୍ତନ ହେଇଛି?
ଆଗରୁ ବଳି ଥିଲା, ଏବେ ବଳି ବନ୍ଦ ହେଇଯାଇଛି। ମାଛ ବଳି ଦିଆହେଉଛି। ଆକ୍ଚୁଆଲି ବଳିର ରିଏଲ୍ ସେନ୍ସ ହେଉଛି ଆପଣ ମୁଁ ତକୁ ବଳି ଦିଅନ୍ତୁ। ଯେମିତି ଉଦ୍ଧବ ଭଗବାନଙ୍କୁ ପଚାରିଥିଲେ, ଭଗବାନ ମୁଁ ଆପଣଙ୍କୁ କେମିତି ପାଇବି? ଭଗବାନ କହିଥିଲେ, ଉଦ୍ଧବ କେତେ ତୁ ପଚାରୁ, ମୁଁ ମଲେ ମୋତେ ତୁ ପାଇବୁ, ଅର୍ଥାତ୍ ମୁଁ କୁମାର। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକି ଆମର ମୁତ୍ୱ, ଆମର ଅହଙ୍କାରକୁ ବଳି ଦେବା।
ସାର୍, ଏଇ ଚଣ୍ଡୀ ମନ୍ଦିରରେ ଏଇ ଯେଉଁ ବର୍ତ୍ତମାନ ଷୋଡ଼ଶ ଉପଚାର ଯେଉଁ ପୂଜା ଚାଲିଛି, କ'ଣ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ, ବାର୍ତ୍ତା ଟିକେ କ'ଣ ଦେବାକୁ ଚାହିଁବେ, ଛୋଟିଆ ବାର୍ତ୍ତାଟି, ଭକ୍ତିମୟ ବାର୍ତ୍ତା।
କିଛି କହିବାକୁ ଚାହୁଁନି। ସମସ୍ତେ ଜାଣିଛନ୍ତି ମାଆଙ୍କୁ କେମିତି। ଆପଣ ଘରେ ଯେଉଁ ମା ଅଛି ନା, ସେଇ ମାଆଙ୍କୁ ଯେମିତି ଆପଣ ଡାକନ୍ତି, ଯେମିତି ଗେହ୍ଲା କରନ୍ତି, ଯେମିତି ତାଙ୍କ କାମ କରନ୍ତି, ସେମିତି ମା। କେବଳ ନିଜକୁ ଆତ୍ମଗର୍ବକୁ ବଳିଦାନ ଦେଇ, ଯେମିତି ଏବେ ମୁଁ କହୁଥିଲି, ନିଜ ଅହଙ୍କାରକୁ ବଳି ପକାଇ ମାଆଙ୍କ ପାଖରେ ସରେଣ୍ଡର କରନ୍ତୁ। ମା ସମସ୍ତଙ୍କର ମା। ଯେ ମୁଁ କହେ ନା, ଯେମିତି ନିକଷା ପାଇଁ ରାବଣ ଯେମିତି ଯେତିକି ପ୍ରିୟ, କୌଶଲ୍ୟାଙ୍କ ପାଇଁ ରାମଚନ୍ଦ୍ର ମଧ୍ୟ ସେତିକି ପ୍ରିୟ।
ଶୁଣୁଥିଲେ, ଅହଙ୍କାର ପରିତ୍ୟାଗ କରନ୍ତୁ, ମାଆଙ୍କୁ ଆପେ ଆପେ ପାଇବେ। ଏବଂ ପ୍ରଥମ କଥା ହେଉଛି ଉପବାସ ନୁହଁ, ଆପଣ ମାଆଙ୍କୁ ମନର ସହିତ ଭକ୍ତି କରନ୍ତୁ ଏବଂ ମା ମନର ଭକ୍ତିକୁ ନିଶ୍ଚୟ ଶୁଣିବେ। ଏବଂ ଏ ପରିବେଶ ମଧ୍ୟ ଆପଣ ଦେଖୁଥିଲେ କି କେଉଁ ଭଳି ଭାବେ ବର୍ତ୍ତମାନ ଚଣ୍ଡୀପାଠ ଚାଲିଛି, ମାଆଙ୍କୁ ଉପାସନା ଚାଲିଛି। ଇଏ କଟକ ଚଣ୍ଡୀ ମନ୍ଦିରର ଇଏ ହେଉଛି ଐତିହ୍ୟ ଆଉ ପରମ୍ପରା। ଏଇଭଳି ଢଙ୍ଗରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଏ ଏବଂ କାହିଁ କେଉଁ ଅମଳରୁ ମାଆଙ୍କୁ ଏଇଠାରେ ପୂଜାର୍ଚ୍ଚନା କରାଯାଉଛି। ଏବଂ ଯାହା ଇତିହାସ କହୁଛି କି କଳାପାହାଡ଼ ଯେତେବେଳେ ବିଧ୍ୱଂସ ରଚିଥିଲା, ମା ହିଁ ତାକୁ ଅଟକାଇ ପାରିଥିଲେ। ଏବଂ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଏବଂ ମା କଟକ ଚଣ୍ଡୀଙ୍କୁ ସାରା କଟକବାସୀ ସବୁବେଳେ ତାଙ୍କର ଦୁଃଖ ଜଣାଇ ଆସିଛନ୍ତି। ଏବଂ ଖାଲି କଟକବାସୀ କାହିଁ, ଦୂର ଦୂରାନ୍ତରୁ ମଧ୍ୟ ଯେ କଟକ ଚଣ୍ଡୀ ମାଆଙ୍କ ବିଷୟରେ ଶୁଣିଛି, ସେ ମାଆଙ୍କ ପାଖକୁ ଅତ୍ୟନ୍ତ ଭକ୍ତିର ସହିତ, ଆବେଗର ସହିତ ଦୌଡ଼ି ଆସେ। ଅର୍ଥାତ୍ ପ୍ରତିଟି ସନ୍ତାନର ଦୁଃଖ କିଭଳି ହାରଣ ହୋଇପାରିବ, ସେଥିପାଇଁ ମା କଟକ ଚଣ୍ଡୀ ସବୁବେଳେ ଦର୍ଶନ ଦେବା ପାଇଁ ପ୍ରସ୍ତୁତ ଥାନ୍ତି। ଏବଂ ନୀତି ନିୟମ ନିର୍ଘଣ୍ଟ ଭିତରେ ମାଆଙ୍କର ଦର୍ଶନ ପାଇଁ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ।
ତେବେ ସୌମ୍ୟରଞ୍ଜନ, ଯେମିତିକି ଆପଣ ଆଲୋଚନା ମଧ୍ୟ କରୁଥିଲେ ପୂଜକଙ୍କ ସହ ଯେ ପ୍ରତ୍ୟେକ ଦିନ କେମିତି ବୟସ୍କ ପୁରୁଷ ମହିଳାମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ଖାସ କରି ନବରାତ୍ର ଆରମ୍ଭ ହୋଇସାରିଛି, ଏପଟେ ମାଆଙ୍କର ଅନେକ ବିଧି ମଧ୍ୟ ଆରମ୍ଭ ହୋଇସାରିଛି।
ଇଏ ହେଉଛି କଟକ ଚଣ୍ଡୀ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।